କଲେଜରେ ଆଇସିସି କମିଟି ଗଠନ ନ କଲେ କର୍ତ୍ତୃପକ୍ଷଙ୍କୁ ସାମ୍ନା କରିବାକୁ ହେବ ବଡ଼ ଅସୁବିଧା। 2026ରୁ 27 ଶିକ୍ଷା ବର୍ଷରେ ନାମ ଲେଖା ଉପରେ ରୋକ ଲଗାଇବେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ। ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖିଛି ଆରଡିଇ। ରାଜ୍ୟର ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଏନେଇ ଲେଖାଯାଇଛି। ଉଚ୍ଚଶିକ୍ଷା ସଂସ୍ଥା ମଧ୍ୟରେ ଛାତ୍ରଛାତ୍ରୀ, କର୍ମଚାରୀଙ୍କ ଅଭିଯୋଗ, ଅସନ୍ତୋଷ ନିରାକରଣ ପାଇଁ ଆଇସିସି ଗଠନ କରିବା ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ସବୁ ଶିକ୍ଷାନୁଷ୍ଠାନରେ ଆଇସିସି ଗଠନ କରି ଏହାର ଏକ କପି କାର୍ଯ୍ୟାଳୟକୁ ହସ୍ତାନ୍ତର କରିବାକୁ କୁହାଯାଇଛି। ଯେଉଁମାନେ ପୂର୍ବରୁ ଆଇସିସି ଗଠନ କରିଛନ୍ତି, ସେମାନେ ମଧ୍ୟ 7 ଦିନ ମଧ୍ୟରେ ଏହାର କପି ଦାଖଲ କରିବେ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଆଇସିସି ଗଠନ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି, ଆଉ ଯେଉଁମାନେ ନ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଲେଜରେ ଆଇସିସି କମିଟି ଗଠନ ନ କଲେ କର୍ତ୍ତୃପକ୍ଷଙ୍କୁ ଏଣିକି ବଡ଼ ଅସୁବିଧାର ସାମ୍ନା ହେବାକୁ ପଡ଼ିବ। 2026ରୁ 27 ଶିକ୍ଷା ବର୍ଷରେ ନାମ ଲେଖା ଉପରେ ରୋକ ଲଗାଇବେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ। ତେବେ ଗୁରୁତ୍ୱପୂର୍ଣ୍ଣ ଚିଠି ଏନେଇ ଲେଖିଛି ଆରଡିଇ। ରାଜ୍ୟର ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଏନେଇ ଚିଠି ଲେଖାଯାଇଛି। ଉଚ୍ଚଶିକ୍ଷା ସଂସ୍ଥା ମଧ୍ୟରେ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କର ଯେଉଁ ଅଭିଯୋଗ ରହିଛି ଆଉ ଅସନ୍ତୋଷ ନିରାକରଣ ପାଇଁ ଆଇସିସି ଗଠନ କରାଯାଇଥାଏ, ଯାହା ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ବୋଲି କୁହାଯାଇଥାଏ। ଏହି ପରିପ୍ରେକ୍ଷୀରେ ସବୁ ଶିକ୍ଷାନୁଷ୍ଠାନରେ ଆଇସିସି ଗଠନ କରି ଏହାର ଏକ କପି କାର୍ଯ୍ୟାଳୟକୁ ହସ୍ତାନ୍ତର କରିବାକୁ ମଧ୍ୟ କୁହାଯାଇଛି। ଯେଉଁମାନେ ପୂର୍ବରୁ ଆଇସିସି ଗଠନ କରିଛନ୍ତି, ତାକୁ ଠିକ୍ସେ ସୁଚାରୁ ରୂପେ ପାଳନ କରୁଛନ୍ତି କି ନାହିଁ, ଆଇସିସିର କର୍ତ୍ତବ୍ୟ ସେମାନେ କରୁଛନ୍ତି କି ନାହିଁ, ସେମାନେ ମଧ୍ୟ 7 ଦିନ ମଧ୍ୟରେ ଏହାର ଏକ କପି ଦାଖଲ କରିବେ। ସ୍ୱପ୍ନାଞ୍ଜଳି ମହାନ୍ତି ଆମ ରିପୋର୍ଟର ଯୋଡ଼ିଛନ୍ତି। ସ୍ୱପ୍ନାଞ୍ଜଳି, ଯଦିଓ ପୂର୍ବରୁ ମଧ୍ୟ ଆଇସିସିକୁ ନେଇ ଆମେ ଅନେକ ଖବର ଦେଖିଛୁ, କିନ୍ତୁ ଏବେ ସବୁ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ଆରଡିଇ ଯେ ଏଣିକି ଆଇସିସି ଗଠନ କରାଯିବ, ଯାହାର କପି କାର୍ଯ୍ୟାଳୟକୁ ଦିଆଯିବା ପାଇଁ କୁହାଯାଇଛି, ଆଉ ଯଦି କୌଣସି କଲେଜ ଏହାର ଅବମାନନା କରୁଛନ୍ତି ବା ମାନୁନାହାନ୍ତି, ସେମାନଙ୍କ ଉପରେ ପଦକ୍ଷେପ ନିଆଯିବ।
ଦେଖନ୍ତୁ ଲିପି, ସକାଳର ଶିକ୍ଷା ବିଭାଗରେ ସବୁଠୁ ବଡ଼ ଚିଠି ହସ୍ତଗତ ଆମ ପାଖରେ ହେଇଛି ଯେ ଆସନ୍ତା 7 ଦିନ ଭିତରେ ସମସ୍ତ କଲେଜର ଅଧ୍ୟକ୍ଷ ଆରଡିଇ ବା ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଏକ ଦସ୍ତାବିଜ ଦେବେ, ଯେଉଁ ଦସ୍ତାବିଜରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି କି ନାହିଁ, ଗଠନ ଯଦି ହୋଇଛି ତାର ସୁଚାରୁ ରୂପେ କାମ ହୋଇଛି କି ନାହିଁ, ତାର ଦସ୍ତାବିଜ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ବା ଆରଡିଇକୁ ପଠାଇବେ। ଏ ପ୍ରକାର ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହେଇଛି। ରାଜ୍ୟର ସମସ୍ତ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ଆରଡିଇ ଚିଠି ଲେଖି ଜଣାଇ ଦେଇଛନ୍ତି, ଯଦି ଆଇସିସି କମିଟି କୌଣସି କଲେଜରେ ଗଠନ ହୋଇନାହିଁ, ତେବେ କଲେଜ କର୍ତ୍ତୃପକ୍ଷଙ୍କୁ ଗୋଟେ ବଡ଼ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିବ। କାହିଁକିନା ଚଳିତ ବର୍ଷ ଲିପି, ଆପଣ ଜାଣିଛନ୍ତି ଯେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଛି। ଯଦି କୌଣସି କଲେଜ କର୍ତ୍ତୃପକ୍ଷ ବା ଅଧ୍ୟକ୍ଷଙ୍କ ଦ୍ୱାରା ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠନ କରାଯାଇ ନାହିଁ, ତେବେ 2026-27 ବା ଏଇ ଚଳିତ ଶିକ୍ଷାବର୍ଷରେ ସେମାନଙ୍କର କଲେଜରେ ଆଡମିସନ ପ୍ରକ୍ରିୟାକୁ ରୋକ ଲଗାଇ ପାରିବ। ଏଭଳି ଏକ ଚିଠି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ କରିଛି, ଯାହା ବହୁ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ଜଗତରେ ଆପଣ ଦେଖିବେ, ଶିକ୍ଷା ସଂସ୍ଥାନ ଗୁଡ଼ିକରେ ପୂର୍ବରୁ ରାଜ୍ୟ ସରକାର ଏ ପଦକ୍ଷେପ ନେଇଥିଲେ ଯେ ପ୍ରତିଟି କଲେଜରେ ଆଇସିସି ବା ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ରହିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସିଧାସଳଖ ତାଙ୍କର ଯେଉଁ ଅଭିଯୋଗ ରହିଛି କଲେଜ କମିଟି ବା ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଯେଉଁ ରହିଛି ତାଠୁ ଉର୍ଦ୍ଧ୍ୱରେ, କଲେଜ କମିଟିଠୁ ଉର୍ଦ୍ଧ୍ୱରେ ତାଙ୍କୁ ଜଣାଇ ପାରିବେ। ଛାତ୍ରଛାତ୍ରୀଙ୍କର ସୁବିଧା ଏବଂ ଶୈକ୍ଷିକ ବାତାବରଣ କରିବା ପାଇଁ ଆଇସିସି କମିଟି ଗଠନ କରାଯାଇଥିଲା। ଏ ଚିଠିରୁ ଆଉ ଗୋଟିଏ କଥା ମଧ୍ୟ ଆପଣ ଦେଖିବେ ସ୍ପଷ୍ଟ ହେଉଛି ଲିପି, ଯଦିଓ ଏବେ ପର୍ଯ୍ୟନ୍ତ ଅନେକ କଲେଜ ଗୁଡ଼ିକରେ ଆଇସିସି ଗଠନ କରାଯାଇ ନାହିଁ, ତେଣୁ ଇଏ ଚିଠି ସେମାନଙ୍କ ଉପରେ ଗୋଟେ ତାଗିଦ ବୋଲି କହିପାରିବା। ତେଣୁ ଯେହେତୁ ଚଳିତ ବର୍ଷ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଛି, ପ୍ରତିଟି କଲେଜ ନୂଆ, ପ୍ରତିଟି ପିଲାମାନେ ନୂଆ କଲେଜକୁ ପାଦ ଦେବେ, ତେଣୁ କଲେଜରେ ଶୈକ୍ଷିକ ବାତାବରଣ ତିଆରି କରିବା ପାଇଁ ଆରଡିଇ ଏଭଳି ଏକ ନୋଟିସ୍ ଜାରି କରିଛନ୍ତି ଏବଂ ଏକଥା ମଧ୍ୟ ଦର୍ଶାଇଛନ୍ତି, ଯେଉଁ କଲେଜ ଗୁଡ଼ିକରୁ ପୂର୍ବରୁ ଆଇସିସି ବା ଇଣ୍ଟରନାଲ କମ୍ପ୍ଲେନ୍ କମିଟି ରହିଛି, ସେମାନେ କ'ଣ କ'ଣ ବର୍ଷ ତମାମ କାମ କରିଛନ୍ତି ତାର ମଧ୍ୟ ଲିଖିତ ରୂପେ ଚିଠି।
ନିହାତି ରୂପେ ସ୍ୱପ୍ନାଞ୍ଜଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।